ଭଦ୍ରକ ବୈତରଣୀ ନଦୀକୁ ଡେଇଁ ବାପ ଝିଅ ନିଖୋଜ। ଭଣ୍ଡାରିପୋଖରୀ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ତାଙ୍କ ଅଢେଇ ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଛନ୍ତି। ଗତକାଲି ରାତିରେ ଘଟଣା ଘଟିଥିବା ବେଳେ ଖୋଜାଖୋଜି ଜାରି ରହିଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ଚନ୍ଦନ ଏକ ବାଇକ୍ ଯୋଗେ ବୈତରଣୀ ନଦୀ ବ୍ରିଜ୍ ଉପରେ ପହଞ୍ଚିଥିଲେ। ବ୍ରିଜ୍ ଉପରେ ମୋବାଇଲ, ଜୋତା ଓ ବାଇକ୍ ରଖି ଅଢେଇ ବର୍ଷର ଝିଅକୁ ଧରି ସେ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ପୁଲିସ ଏବଂ ଦମକଳ ବାହିନୀର ଖୋଜାଖୋଜି ଜାରି ରହିଥିବା ବେଳେ ଏବେ ବି ତାଙ୍କର ପତ୍ତା ମିଳିପାରି ନାହିଁ।
ମୋ ସାଙ୍ଗରେ ଆଜି ବି କାମ କରିବାକୁ ଯିବା କଥା ତାଙ୍କର ଫାଇନାଲ୍ କରିଥିଲେ। ଗୋଟେ କାମ ଏଠି ପାଣି କଲେ କାମକୁ ଯାଇଥାନ୍ତେ। ସାର୍, କାଲି ରାତି 8:30ରେ ମୋ କତିକି ଫୋନ୍ କଲା ଏମିତି ଆଉ ବାପିନ, ତାକୁ ବାପିନ ବାପିନ ଡାକନ୍ତି, ତା ଭଲ ନା ଚନ୍ଦନ ସାହୁ। ଆଉ ଏମିତି କହୁଛି ମରିଯିବ। ମୋ ଭଉଣୀ ଫୋନ୍ କଲା ମୋ କତିକି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ପାଣି କଲୁ। ସେଠୁ ମୁଁ ବାହାରିଲି, ଦୋକାନ ବନ୍ଦ କରିକି ସାଙ୍ଗେ ସାଙ୍ଗେ ବାହାରିଲି। ଆସିକି ପହଞ୍ଚିଲା ବେଳକୁ ଆଖପାଖ ପୋଲ ଉପରେ ଦେଖିଲା ବେଳକୁ ଏଇଭଳିଆ ଭଳିଆ ସବୁ ଲୋକ ରୁଣ୍ଡ ହେଇଛନ୍ତି। 10 ମିନିଟ୍ ଆଗରୁ ଡେଇଁବାର 10 ମିନିଟ୍ ଆଗରୁ ଘରକୁ ଫୋନ୍ କରିଛନ୍ତି। ନା, ଝିଅ ମୋ ସାନ ଭାଇ କତିକି ଫୋନ୍ କରିଥିଲା ଯେ ବାପା, ଆମ ମାମା କତିକି ପଳେଇବୁ, ବୁଝିପାରିଲେ କି? ତାପରେ ଆସି ଦେଖିଲା ଗାଡ଼ି ଥୁଆ ହେଇଛି, ଜୋତା ଥୁଆ ହେଇଛି, ମୋବାଇଲ ପର୍ସ ସବୁ ଥୁଆ ହେଇଛି, ନାହାନ୍ତି ଆଉ।
ଚିନ୍ମୟ ମାଝୀ ଯୋଡ଼େଇଛନ୍ତି, ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଚିନ୍ମୟ, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ବାପ ତାର ଝିଅକୁ ଧରି ନଦୀକୁ ଡେଇଁଲା, ସେ ବାବଦରେ କିଛି ସ୍ପଷ୍ଟ ହେଲାଣି କି? ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୁଲିସ ମଧ୍ୟ ପହଞ୍ଚିଛି, କେମିତି ଚାଲିଛି ତନାଘନା ଏହାର? ଅଗ୍ନିଶମ ବିଭାଗ କଣ କହୁଛି ଏ ବାବଦରେ, ଖୋଜାଖୋଜି ଯେହେତୁ ଜାରି ରଖିଛନ୍ତି?
ଖୋଜାଖୋଜି ଜାରି ରହିଛି, ଯାହା ଆମେ ପଚାରି ବୁଝୁଥିଲୁ ଯେ ବିଭାଗୀୟ ଅଧିକାରୀଙ୍କ ସହିତ, ଖୋଜାଖୋଜି ଜାରି ରହିଛି। ନଦୀର ଗଭୀର ଜଳ ହେତୁ ସେମାନେ ତଳ ପର୍ଯ୍ୟନ୍ତ ଖୋଜିବା କଷ୍ଟସାଧ୍ୟ ହେଉଛି। କୁମ୍ଭୀର ଆତଙ୍କ ଥିବାରୁ ନଦୀ ଭିତରକୁ ପଶିବା ବି କଷ୍ଟ ହଉଛି, ଖୋଜିବା ବହୁତ କଷ୍ଟକର ହେଇପଡୁଛି। କିନ୍ତୁ ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଜାରି ରହିଛି। କେବେ ମିଳିବ ତାହାର ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳୁନାହିଁ। କିନ୍ତୁ ପ୍ରକୃତ ଘଟଣା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କଣ ପାଇଁ ଚନ୍ଦନ ସାହୁ ତାଙ୍କ ଅଢେଇ ବର୍ଷ ଝିଅକୁ ଧରିକି ନଦୀକୁ ଡେଇଁଛନ୍ତି କି ନ ଡେଇଁଛନ୍ତି, ଯିଏ ଅଛନ୍ତି ଘଟଣାସ୍ଥଳରେ, ଯେ ଲୋକଙ୍କ କହିବା କଥା ଯେ ସେ ବାଇକ୍ ରଖିକି ଡେଇଁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। କିନ୍ତୁ ଖୋଜାଖୋଜି ଦମକଳ ଏବଂ ଓଡ୍ରାଫ ଟିମ୍ ତରଫରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମାଝୀ ଯୋଡ଼ି ହେଇଥିଲେ ଭଦ୍ରକ ରିପୋର୍ଟରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।